ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର। କ'ଣ ନାଁ ତମର?
ଆଲିସା ମହାପାତ୍ର।
ଆଜି ଆଲିସା କ'ଣ ଖାଇଛନ୍ତି?
ଭାତ।
ଭାତ ପେଟ ପୁରା ଖାଇଛନ୍ତି ତ?
ଆଜ୍ଞା।
ଆଚ୍ଛା, କ'ଣ ନାଚିବ ଆଜି?
ପ୍ରଭୁ ଶିବଙ୍କର।
ପ୍ରଭୁ
ଶିବଙ୍କର କଥା ଲୋ।
ହଉ, ଦେଖିବା।
ଏ ନାଚ ଯେଉଁ ନାଚିଲ, ପୁରା ଶିବ ତାଣ୍ଡବ ପୁରା ମୋତେ ଲାଗିଲା ଅଲଗା ପ୍ରକାର। ସେ ସାପ କ'ଣ ଏମିତି ଏମିତି ତଳକୁ ତଳକୁ ପଳେଇଗଲେ, ମୁଁ କିଛି ବୁଝିପାରିଲିନି। ଟୋଟାଲି ତଳକୁ ଦେଖି ଦେଖିକି ନାଚିଲ। ତଳେ କ'ଣ ହେଇଥିଲା? ଚାରିଣୀ ସୁଗି ଫୁଗି ପଡ଼ିଥିଲା କି?
ନା।
ଆଉ ଖାଲି ତ ତଳକୁ ଅନେଇକି ନାଚିଲ। ଏବେ ଟିକେ ସବୁବେଳେ ଆଗକୁ ଅନେଇ ନାଚିବ, ନାଚ ଟିକେ ବୁଝିବ, ଆଉ ଟିକେ ଭେରାଇଟି ଭେରାଇଟି ଷ୍ଟେପ୍ କରିବ, ହେଲା? ଏନର୍ଜି ବଢ଼ିଆ ଥିଲା, ଝକାସ।
ଆଲିସା।
ଆଜ୍ଞା ମ୍ୟାମ୍।
ତମେ ଖତେଇ ନାଚୁଥିଲ, ଆଉ ଜିଭଟା କାହିଁ ବାହାର କରିଦଉଛ? ଭଲ ଲାଗୁନି ମାମା ସେଟା। ଆଉ ସବୁ ଯେମିତି ସାର୍ କହିଲେ, ସବୁ ତଳକୁ ଅନେଇକି ନାଚୁଛ। ପଇସା ପଡ଼ିଯାଇଥିଲା, ହଜିଯାଇଥିଲା?
ନା।
ଏତେ ବଢ଼ିଆ ନାଚୁଛ, ଯଦି ସାମ୍ନାକୁ ଅନେଇକି ନାଚିବ ଆହୁରି ବେଶୀ ଭଲ ଲାଗିବ।
ଆଜ୍ଞା।
All the best.
ଆଚ୍ଛା ମାମା, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ଆଲିସା ମହାପାତ୍ର, ମୁଁ ଖୋର୍ଦ୍ଧାରୁ ଆସିଛି।
ଅଲିସା ମହାପାତ୍ର ଆଉ ଆସିଛନ୍ତି ଖୋର୍ଦ୍ଧାରୁ। ଆଚ୍ଛା, ତମ ପରଫର୍ମାନ୍ସ ଦେଖିକି ଜଜେସ୍ କ'ଣ କହିଲେ?
ଖୁସି ହେଲେ।
ଖୁସି ହେଲେ? କ'ଣ କହିଲେ କ'ଣ?
କହିଲେ ଭଲ ନାଚିଲ।
ଭଲ ନାଚିଲ। ତମେ କୋଉ ଗୀତରେ ନାଚିଲ?
ପ୍ରଭୁ ଶିବଙ୍କର କଥା ଲୋ।
ପ୍ରଭୁ ଶିବଙ୍କ ଗୀତରେ ସେ ନାଚିଲେ, ପୁଣି ଶ୍ରାବଣ ମାସରେ ନା କି? ଆଚ୍ଛା, ଆଗ ରାଉଣ୍ଡକୁ ଗଲେ ତମେ କ'ଣ ଏଇ ଶିବଙ୍କ ଗୀତରେ ନାଚିବ ନା ଅନ୍ୟ କୋଉ ଭଗବାନଙ୍କ ଗୀତରେ ନାଚିବ?
ଅନ୍ୟ କୋଉ ଭଗବାନଙ୍କ।
ଅନ୍ୟ କୋଉ ଭଗବାନ। ଆଚ୍ଛା, ଏଇ ଯେଉଁ ଡ୍ୟାନ୍ସଟା ତମେ କଲ, ଏଇଟା ତ କ୍ଲାସିକାଲ ନଥିବ, ତା ମାନେ ତମ ଗେଟଅପ୍ ଦେଖିକି ଲାଗୁଛି ବୋଧେ ସେମି କ୍ଲାସିକାଲ ଥିବ ନା କି? Semi classical. Next time କ'ଣ କରିବ? ସେଇ ସେମ୍ ଜୋନ୍ର ପରଫର୍ମ କରିବ ନା ଅଲଗା?
ଅଲଗା ଟିକେ।
ଅଲଗା ନା କି? ମୁଁ ଆଶା କରିବି ଯେ ତମେ ବହୁତ ଭଲ ଡ୍ୟାନ୍ସ କର ଆଉ ଆମ ସମସ୍ତଙ୍କ ମନ ଜିତି ନିଅ। ଧନ୍ୟବାଦ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ନାଁ?
ମିଲୋନି ମହାନ୍ତି।
ମିଲୋନି, ତୁମର ନାଁଟା ବହୁତ ଏକ୍ସେପସନାଲ। ମୁଁ ଫାର୍ଷ୍ଟ ଟାଇମ୍ ମିଲୋନି ନାଁ ଗୋଟେ ଶୁଣିଲି।
Thank you ma'am.
ଏଠି ମିଲନ ଭାଇ, ସେଠି ମିଲୋନି ଦିଦି। Very good. ଆଚ୍ଛା, କ'ଣ ନାଚିବ ଆଜି?
ଓଡ଼ିଶୀ ସ୍ଥାୟୀ।
ସ୍ଥାୟୀ, ବଢ଼ିଆ ଜିନିଷଟେ ଚୁଜ୍ କରିଛ ନାଚିବା ପାଇଁ। କେଉଁଠୁ ଆସିଛ?
ଭୁବନେଶ୍ୱର।
ଦେଖିବା।
ଧା ଧା ଗତି ଧା ତା ଧା ଧା ଗତି
ତାକେ ଧା ଧା କିଟି ତକ ତା।
ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ।
ଧେ କିଟକ ଧେ ଦିନା କିଟା ଥିନ ତା ଧେ କିଟକ ଧେ ଦିନା କିଟା ଥିନ ତା ଧେ ଦିନା କେ ଥିନ ତା କିଟକ ତା ଥିନ ଥିନା କେ ଥିନ ତା ଧେ ଦିନା କେ ଥିନ ତା କିଟକ ତା ଥିନ ଥିନା କେ ଥିନ ତା।
ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ।
ଧେ ଦିନା କେ ଥେ ଦିନା କେ ଥେ ଦିନା କେ ଥିନ ତା ଥିନ ଥିନା ତା ଦିନା କେ ଥେ ଦିନା କେ ଥେ ଦିନା କେ ଥିନ ତା ଥିନ ଥିନା ତା ଦିନା କେ ଥିନ ଧା ଧା କେ ଥେ ତା ଧେ ଦିନା କେ ଥିନ ଧା ଧା ଗଦି କେ ଧା।
ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ।
ଦିନା ଦିନା କିଟା ଥିନ ତା ଗଦି ଗେନେ ଧା ଧେ ଦିନା କେ ଥିନ ତା ତା ଥିନ ଥିନା କେ ଥିନ ତା ଧେ ଦିନା କେ ଥିନ ତା ତା ଥିନ ଥିନା କେ ଥିନ ତା ଧେ ତା ଦିନ ଥିନା ଧା ତା ଧା ତା ଦିନ ଥିନା ଧା ତା
ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ ତାକେ ଧା ଧା କିଟି ତାକ ତା ଥେଇ ଥେଇ।
ତା ଧେ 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 ତା।
ତାକେ ଧା ଧା କିଟି ତାକ ତା ହୋ ଝମତାରି ତାକେ ଧା ଧା କିଟି ତାକ ତା ହୋ ଝମତାରି ତାକେ ଧା ଧା କିଟି ତାକ ତା ହୋ ଝମତାରି। ତାକେ ଧା ଧା କିଟି ତାକ ତା ଝମତାରି ତାକେ ଧା ଧା କିଟି ତାକ ତା ହୋ ଝମତାରି।
ତେରେ କିଟି ତକ ତକ ତେରେ କିଟି ତକ ଧେ ତେରେ କିଟି ତକ ତକ ତେରେ କିଟି ତକ ଧେ ତା ଥିନ ଥିନା ତା ଥିନ ଥିନା ତା ଥିନ ଥିନା ତା ଥିନ ଥିନା କ ଧେ ତା ଥିନ ଥିନା ତା ଥିନ ଥିନା ତା ଥିନ ଥିନା ତା ଥିନ ଥିନା ଧିନି କେ ଧା ଥିନା ଥିନି କେ ଧା ଧିନା ଧିନି କେ ଧା ଥିନା ଧା ଧିନା ଧିନି କେ ଧା ଥିନା ଥିନି କେ ଧା ଥିନା ଧିନି କେ ଧା ଥିନା ଥିନି ଥିନି ତା।
ମିଲୋନି।
ଆଜ୍ଞା ସାର୍।
କେତେ ଦିନ ହେଲା ନାଚ ଶିଖୁଛ?
ସାର୍, ଗୋଟେ ବର୍ଷ।
ଗୋଟେ ବର୍ଷ?
ଆଜ୍ଞା ସାର୍।
ଟୋଟାଲ ଗୋଟେ ବର୍ଷ?
ଆଜ୍ଞା ସାର୍।
ମତେ ତମ ନାଚ ନା ମାନେ ଏତେ ଟିକିଏ ବି ଖରାପ ଲାଗିଲାନି।
ଧନ୍ୟବାଦ ସାର୍।
ମୋତେ ବହୁତ ଭଲ ଲାଗିଲା ନାଚ।
ଧନ୍ୟବାଦ।
ବଡି ଉପରେ ଏତେ କଣ୍ଟ୍ରୋଲ, ପୋଶ୍ଚର ଏତେ କ୍ଲାରିଟି और ରିଦିମ୍ ଏତେ ଚମତ୍କାର ତମେ ନେଇକି ଯାଉଥିଲ। ଯତ ହସ୍ତ ତତ ଦୃଷ୍ଟି, ଆକୁ ତମେ ମାପି ମାପି ନେଇକି ଯାଉଥିଲ। ଆଉ ତାଧି ତରଗଡ଼ ତ ଚମତ୍କାର ନେଇଥିଲ ରିଦିମ୍। ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଆଚ୍ଛା, ଖାଲି ଗୋଟେ ଜାଗାରେ ତମେ ଏଇଟା କରୁଥିଲ, ଏଇଠି ରଖିଥିଲ ଲେଫ୍ଟ ହ୍ୟାଣ୍ଡଟା। ଏ ଭଙ୍ଗୀର ନାଁ ହେଉଛି ଚିବୁକ ମଣ୍ଡନା। ତ ତମ ଚିବୁକ ଏଇଟା, ତାକୁ ତମେ ମଣ୍ଡିବ, ହାତ ଚୌକରେ ରହିଲା।
ଆଜ୍ଞା ସାର୍। ସାର୍, ମୁଁ ନେକ୍ସଟ ଟାଇମ୍ ଥରେ ୟାର ଧ୍ୟାନ ରଖିବି।
ବଟ୍ ତମେ ବହୁତ ଭଲ ନାଚୁଛ। ଏଇଟା ପୁରା ତାହେଲେ ଜହ୍ନର ଯୋଉ ଗୋଟେ ଛୋଟ ବ୍ଲାକ୍ ସ୍ପଟ୍ ନଥାଏ, ଏଇଟା ସେଇଟା।
ଧନ୍ୟବାଦ, ସାର୍।
ତମେ ପୁରା କମ୍ପ୍ଲିଟ୍ ମୁନ୍ ଆଉ ଏଇଟା ଗୋଟେ ଛୋଟିଆ ବ୍ଲାକ୍ ସ୍ପଟ୍।
ଧନ୍ୟବାଦ, ସାର୍।
କମ୍ପ୍ଲିଟଲି ଗୁଡ୍।
ଧନ୍ୟବାଦ ସାର୍।
ମିଲୋନି।
ଆଜ୍ଞା ମ୍ୟାମ୍।
ମୋ ଏକ୍ସପେକ୍ଟେସନ୍ ବାହାରେ।
ଧନ୍ୟବାଦ ମ୍ୟାମ୍।
ମୋତେ ସବୁବେଳେ ଗୋଟେ ପିଓର ଡାନ୍ସ ପ୍ରତି ମୋର ବହୁତ ୱିକନେସ୍ ସବୁବେଳେ ଅଛି।
ତମେ ଏତେ ସୁନ୍ଦର ତମର ଫୁଟୱାର୍କ, ମାନେ ପ୍ରତିଟି ବିଟ୍ ଯୋଉଠି ପଡ଼ିବା କଥା, ଚୌକ ତ୍ରିଭଙ୍ଗୀ ଏତେ ନିଟ୍। ଗୋଟେ ବର୍ଷ ଯଦି ଶିଖିକି ଏୟା ନାଚୁଛ, ଆହୁରି 2 ବର୍ଷ 3 ବର୍ଷ ଗଲେ ଆହୁରି କେତେ ଭଲ, କେତେ ପରଫେକ୍ଟ ନ ହେଇପାରିବ।
ଧନ୍ୟବାଦ।
ବହୁତ ଭଲ ଲାଗିଲା। ଖାଲି ଗୋଟେ ଜିନିଷ କହିବି, ଯେତେବେଳେ ଚୌକ 2 ନମ୍ବର 2 ପାଦରେ ଯେତେବେଳେ ବାଡ଼ଉଥିଲ, ହିପ୍ ମୁଭ୍ କରୁଥିଲା। ଓଡ଼ିଶୀରେ ଟର୍ସୋ ମୁଭମେଣ୍ଟ ଅଛି, ହିପ୍ ମୁଭମେଣ୍ଟ ନାହିଁ।
ମ୍ୟାମ୍, ମୁଁ ନେକ୍ସଟ ଥର ୟାର ଧ୍ୟାନ ରଖିବି।
Very good. ଆଉ ଯେଉଁ ମୁଣ୍ଡରେ ଏଇଟା ବାନ୍ଧୁଥିଲ, ଏଇଟା କ'ଣ ବାନ୍ଧୁଥିଲ କହିପାରିବ?
ମ୍ୟାମ୍, ଟା ହି ୟା।
ୟେସ୍।
Very good. ବହୁତ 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 ଭଲ ଲାଗିଲା। Keep it up.
ଧନ୍ୟବାଦ ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି।
ଧନ୍ୟବାଦ।
ଆଚ୍ଛା, ତମ ନାଁ କ'ଣ ମାମା?
ମିଲୋନି ମହାନ୍ତି।
ମିଲନି ମହାନ୍ତି। ଆଚ୍ଛା, ତମେ ଆସିଛ କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। ତମ ଗେଟଅପ୍ ଦେଖିକି ଲାଗୁଛି ଓଡ଼ିଶୀ ନିହାତି ପରଫର୍ମ କରିଥିବ।
ଆଜ୍ଞା।
ଆଣ୍ଡ ତମେ ବହୁତ କନଫିଡେଣ୍ଟ ଅଛ, ରାଇଟ୍?
ଆଜ୍ଞା।
ତମ ଡ୍ୟାନ୍ସକୁ ନେଇକି, ତମ ପର୍ସନାଲିଟିକୁ ନେଇକି। ଆଚ୍ଛା, ତମ ଡ୍ୟାନ୍ସ ଦେଖିକି ଆମ ଜଜେସ୍ ମାନେ କ'ଣ କହିଲେ?
ମୁଁ ବହୁତ ଖୁସି ଜଜେସ୍ ମାନଙ୍କ କମେଣ୍ଟ ଶୁଣିକି, ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ଜଜେସ୍ ମାନେ କହିଲେ କି ମୁଁ ଗୋଟେ ଫୁଲ୍ ମୁନ୍ ଆଉ ମୋ ଠାରେ ଗୋଟେ କଳା ଟୀକା ଅଛି, ଯେଉଁଟାକି ମୁଁ ପ୍ରାକ୍ଟିସ୍ କଲେ ସୁନ୍ ଲିଭିଯିବ। ଆଉ ସେ କହିଲେ କି ମୁଁ ଗୋଟେ ବର୍ଷ ଓଡ଼ିଶୀ ଶିଖିକି ଯଦି ଏତେ ଭଲ କରିପାରୁଛି, ମୁଁ ଆଗକୁ ଆଉ ପ୍ରାକ୍ଟିସ୍ କଲେ ବହୁତ ହି ଭଲ କରିପାରିବି।
ତାହେଲେ ତମେ ଜଜେସ୍ଙ୍କ କଥାକୁ ସିରିୟସ୍ ନେଲ?
ଆଜ୍ଞା।
ନେକ୍ସଟ ଟାଇମ୍ ଆମେ ଆଉ ସେ ଚନ୍ଦ୍ରମାର କଳା ଟିପା ଆଉ ଦେଖିବାନି, ପୁରା ଫୁଲ୍ ମୁନ୍ ଦେଖିବା ଆମେ।
ଆଜ୍ଞା।
ନା କି? ତାହେଲେ ନେକ୍ସଟ ରାଉଣ୍ଡକୁ ଯଦି ଆମେ ଯାଉ, ସେ ଚନ୍ଦ୍ରମାର ସେ ଦାଗକୁ ହଟେଇକି ଆମେ ପୁରା ଚନ୍ଦ୍ରମା ଭଳିଆ ନିଜର ପରଫର୍ମାନ୍ସ ଦେବା ଆଉ ନେକ୍ସଟ ରାଉଣ୍ଡକୁ ଯିବା।
Yes.
God bless you.
Thank you.
Welcome.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। କୋଉଠୁ ଆଇଛ?
ବାଲେଶ୍ୱର।
ଆଚ୍ଛା, ଟୋକେଇରେ କ'ଣ ଅଛି? ହଉ, ନା କ'ଣ?
ନମସ୍ୟା ପାଣିଗ୍ରାହୀ।
ନମସ୍ୟା ପାଣିଗ୍ରାହୀ। ତମେ ବି ଆମର ନମସ୍ୟା ଆଉ ଆମ ନମସ୍କାର। ଆଉ କ'ଣ ନାଚିବ?
ମୁଁ ଆସିଗଲି ପୁରୀ ବାଲି।
ମାନେ ଆଇଛ ବାଲେଶ୍ୱର, କହୁଛ ଆସିଗଲି ପୁରୀ ବାଲି। ହଉ, ଦେଖିବା ତମ ନାଚରେ ତମେ କୋଉଠୁ ଆଇଛ।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। ବାଲିର ମହିମା କିଏ ବା ପାରିବ କଳି? ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ନମସ୍ୟା, ଏତେ ବଢ଼ିଆ ଷ୍ଟାର୍ଟ କରିଥିଲ, ନିଜକୁ ଏଲଇଡିରେ ଦେଖିକି ସବୁ ନାଚ ଭୁଲିଗଲ ନାଇଁ କି? କନସେନ୍ଟ୍ରେସନର ଅଭାବ।
ଆଉ ଭଜନ ଗୀତରେ ଓଡ଼ିଶୀ ଡ୍ରେସ୍ ପିନ୍ଧିଛ? ଭଜନ ଗୀତରେ କ'ଣ ଓଡ଼ିଶୀ ଡ୍ରେସ୍ ପିନ୍ଧନ୍ତି? ୟେସ୍ ଅର୍ ନୋ କିଛି ନାହିଁ, ଖାଲି ହସୁଛନ୍ତି।
ନା।
ତମେ କାହିଁ ପିନ୍ଧିଲ ତାହେଲେ? ପିନ୍ଧିବନି ଆଉ, ହେଲା? ଆଉ ଭଲ ତ ହସୁଛ, ହସିକି ନାଚିଲ, ପୁଣି ଭୁଲିଗଲ କାହିଁ ନାଚଟା?
ପୁରା ତ ସେଇ ଜାଗାରେ। ଆଉ କିଣିଲେ ବାଲି ମିଳିବ ନାହିଁ, ମିଳିଲେ ମାଗିଲେ ହାତ ପତେ। ତାପରେ ତ ଭୁଲିଗଲା, ଆଖି ବନ୍ଦ କରି ଭାବିଲ କ'ଣ ନାଚିବି, ତାପରେ ଭାବିକି ନାଚିଲ। ଆଉ ସେଠି ସେ ହେଇଛି। ଏବେ ଆଉ ଆଖି ତଳକୁ କରିକି ନାଚିବନି, ସାମ୍ନାକୁ ନାଚିବ, ନାଚ ମନେ ରଖିକି ନାଚିବ, ହେଲା? Thank you.
ଆଚ୍ଛା, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ନମସ୍ୟା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ତମ ନାଁ ନମସ୍ୟା ପାଣିଗ୍ରାହୀ, ବାଲେଶ୍ୱରରୁ ଆସିଛ। କୋଉ ଗୀତରେ ପରଫର୍ମ କଲ?
ମୁଁ ଆସିଗଲି ପୁରୀ ବାଲି।
ମୁଁ ଆସିଗଲି ପୁରୀ ବାଲି, କିନ୍ତୁ ସେ ତ ଆସିଯାଇଛନ୍ତି ଆମ ନୁପୁର ମଞ୍ଚକୁ। ଆଉ ତମେ ପରଫର୍ମ କ'ଣ କଲ, ମାନେ କୋଉ ଡ୍ୟାନ୍ସ ପ୍ୟାଟର୍ନଟାକୁ ତମେ ପରଫର୍ମ କଲ?
ଭଜନ।
ଭଜନ। ମେ ବି ମୋତେ ଲାଗୁଛି ତମେ ବୋଧେ ସେମି କ୍ଲାସିକାଲ ପରଫର୍ମ କଲ ନା କି? ଆଚ୍ଛା, ତମେ ସେମି କ୍ଲାସିକାଲ ଡ୍ୟାନ୍ସରେ ଓଡ଼ିଶୀର ଗେଟଅପ୍, ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଭଜନରେ ତ ଓଡ଼ିଶୀ ଗେଟଅପ୍ ପିନ୍ଧନ୍ତିନି, ତମେ କାହିଁ ପିନ୍ଧିଛ?
ହଁ, ଜଜେସ୍ ମାନଙ୍କୁ ଦେଖ, ତମକୁ କେତେ ବଢ଼ିଆ ସେ ମାର୍କ କରୁଛନ୍ତି। ଜଜେସ୍ ମାନେ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ବହୁତ ବଢ଼ିଆ ସେ ମାର୍କ କରୁଛନ୍ତି। ତେଣୁ ଆମେ ଏଥିରୁ କ'ଣ ଶିଖିଲେ ଯେ ଆମେ ଯେଉଁ ଡ୍ୟାନ୍ସ ଫର୍ମ କରିବା ତାର କଷ୍ଟ୍ୟୁମ୍ ଉପରେ ଟିକେ ଧ୍ୟାନ ଦେବା ନା କି? ତ ନେକ୍ସଟ ଟାଇମ୍ ଆମେ କ'ଣ କରିବା? ଯେଉଁ ଡ୍ୟାନ୍ସ କରିବା ସେଇ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିକି ଆସିବା। ତ ଏବେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇକି ଆସିବା ଫୁଲ୍ ଜୋସ୍ର ସହିତ, ବଢ଼ିଆ କଷ୍ଟ୍ୟୁମ୍ର ସହିତ। Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କ'ଣ ନା?
ସୁନମ ବେହେରା।
ସୁନମ ମାନେ କ'ଣ?
ଜାଣିନି।
ନିଜ ନା ନିଜେ ଜାଣିନଟି? ଗଲା, ତାହେଲେ ମୁଁ ତମକୁ କ'ଣ ଜାଣିବି? ବଢ଼ିଆ ଡ୍ରେସ୍ ପିନ୍ଧିଛ, ପୁରା ଝିକମିକ ଝିକମିକ, ମୋ ଆଖି କ'ଣ କରିଦେଉଛି। ଡ୍ରେସଟା କିଏ ଚଏସ୍ କରିଛନ୍ତି?
ମାମା।
ମାମା ଚଏସ୍ କରିଛନ୍ତି। ଆଜି କ'ଣ ନାଚିବ?
ଡାକୁଛି ରେ ଯମୁନା ପାଣି।
ତମକୁ ବି ଯମୁନା ପାଣି ଡାକିଛି? ଯମୁନା ଡାକି ଡାକି ଦିଲ୍ଲୀ ବୁଡ଼େଇ ସାରିଲାଣି। ହଉ, ଡାକ।
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି। ହୋ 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 ହୋ।
ସୁନମ, ଡାନ୍ସଟା କିଏ ଶିଖେଇଛନ୍ତି?
ମାମା।
ମାମା ଶିଖେଇଛନ୍ତି। ଆଚ୍ଛା ମାମା, ଭଲ, ତମ ଦେହରେ ପୋଟେନ୍ସିଆଲ୍ ଅଛି, ନାଚ କେଉଁଠି ଶିଖ, ତୁମ ରିଦିମ୍ ସେନ୍ସ ଭଲ ଅଛି, ଯଦି ଶିଖିବ ଆହୁରି ବେଟର୍ କରିପାରିବ, ହେଲା? ଘରେ ଶିଖିକି ଯେତିକି କରିଛ ଭଲ କରିଛ, ଖାଲି ଗୋଟେ କଥା, ତଳକୁ ନେଇକି ସବୁ ନାଚୁଥିଲ, ଏକ୍ସପ୍ରେସନ୍ କିଛି ଦିଶିଲାନି। ତମେ ତମ ଭିତରେ ଖାଲି ନିଜେ ମଜିକି ନାଚୁଛ, କିଛି ତମର ଇନର୍ ଫିଲିଂଟା କିଛି ବାହାରକୁ ଦେଖାଗଲାନି। ଆଉ ଯମୁନା ପାଣି ତ ତମକୁ ଡାକିଛନ୍ତି, ତମେ ପୁରା ମେହେନ୍ଦି ଲଗେଇକି ଯମୁନା ପାଣି ସାଙ୍ଗେ ଯିବ ବୋଲି ରେଡ଼ି। ଆଉ
ଖାଲି ତମ ତାଳ ଛଡ଼ା ତମ ନାଚରେ ମୋତେ ଆଉ କିଛି ଦେଖାଗଲାନି। ତାଳଟା କେହି ପ୍ରାକ୍ଟିସ୍ କଲେ ହୁଏନି, ତାକୁ ଭଗବାନ ଦେଇଥାନ୍ତି। ସୋ ତମକୁ ଭଗବାନ ତାଳ ଦେଇଛନ୍ତି, ତାର ପ୍ରପର ୟୁଟିଲାଇଜେସନ୍, ସଦୁପଯୋଗ କର। ତା ଯେମିତି ପ୍ରପରଲି ତମ ଡାନ୍ସରେ ଫୁଟିବ ତା ପାଇଁ ଚେଷ୍ଟା କର। ଗୁରୁଙ୍କର ଅଣ୍ଡରରେ ଶିଖ ଆଉ ନାଚ ବିଷୟରେ ଜାଣ ଆଉ ସେ ତାଳକୁ ୟୁଜ୍ କର, ହେଲା? Thank you.
ତମେ କୋଉ ଗୀତରେ ଡ୍ୟାନ୍ସ କଲ?
ଡାକୁଛି ରେ ଯମୁନା ପାଣି।
ଡାକୁଛି ରେ ଯମୁନା ପାଣି। ଶ୍ରାବଣ ମାସରେ ସମସ୍ତଙ୍କୁ ଯମୁନା ପାଣି କାହିଁକି ଡାକୁଛି? ଆଚ୍ଛା, ତମେ କୃଷ୍ଣଙ୍କୁ ବହୁତ ଭଲ ପାଅ ନା ଶିବଙ୍କୁ?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ। ତମ ଡ୍ୟାନ୍ସ ଦେଖିକି ଜଜେସ୍ ମାନେ କ'ଣ କହିଲେ?
ହଁ, ଭଲ ଭଲ କହିଲେ।
ଭଲ କହିଲେ। ନେକ୍ସଟ ରାଉଣ୍ଡକୁ ଆଉ ଟିକେ ଭଲ କରିବା, ଏଇଆ ତ? ଠିକ୍ ଅଛି, thank you so much. ମୁଁ ଆଶା କରୁଛି ତମେ ବହୁତ ଭଲ ପରଫର୍ମ କର ଆଉ ବହୁତ ଆଗକୁ ଯାଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ନା?
ଅମୃତା ଛୋଟରାୟ।
କୋଉଠୁ ଆସିଛ?
ଖୋର୍ଦ୍ଧା।
ନାଚ ଶିଖୁଛ ମା?
ଆଜ୍ଞା।
କେତେ ବର୍ଷ ହେଲାଣି?
6 ମନ୍ଥ।
6 ମନ୍ଥ ହେଲା ଶିଖୁଛ। କ'ଣ ଶିଖୁଛ? ଓଡ଼ିଶୀ ଆଉ ମଡର୍ଣ୍ଣ?
ଦୁଇଟା ଯାକ।
ଓଡ଼ିଶୀ ବି ଶିଖୁଛ, ମଡର୍ଣ୍ଣ ବି ଶିଖୁଛ। ଆଚ୍ଛା, ତାହେଲେ ମଡର୍ଣ୍ଣ ଓଡ଼ିଶୀ ମିଶେଇ ଦେଲେ ମୁଁ ଓଡ଼ିଶୀ ହେଇଯିବ। ତମେ ଆଜି ସେ ନାଚିବ? ଆଜି କ'ଣ ନାଚିବ?
ସମ୍ବଲପୁରୀ।
ସମ୍ବଲପୁର ନାଚିବ। ଚଲୋ, ଅଲ୍ the best.
Amrita.
ଆଜ୍ଞା ମ୍ୟାମ୍।
ଇଚ୍ଛା ନଥିଲା ନାଚିବା ପାଇଁ?
ଇଚ୍ଛା ଥିଲା।
ଆଉ ଏତେ ସ୍ଲୋ, ପୁରା ନ ଖାଇଲା ଭଳିଆ ଆଜି ଖାଇନ କି?
ଖାଇଛି।
ଭଲ କି ପେଟ ପୁରା ଖାଇଛ ତ?
ଆଜ୍ଞା।
ଏନର୍ଜିଟା ଏତେ ଲୋ ଥିଲା ଆଉ ନାଚ ମନେ ରଖିନ, ଭୁଲି ଯାଉଛ ସବୁ ଷ୍ଟେପ୍। ଅଳ୍ପ ଦିନ ବୋଧେ ପ୍ରିପାରେସନ୍ ହେଇଛି।
ଆଜ୍ଞା ମ୍ୟାମ୍।
ହଉ, ଅଲ୍ the best.
ମୋତେ ଏକ୍ଜାକ୍ଟଲି ସେୟା ଲାଗିଲା, ମାନେ ତମେ ମଝିରେ ମଝିରେ ଛିଡ଼ା ହେଇଯାଉଥିଲ, ତାପରେ ନାଚ ମନେ ପକାଉଥିଲ, ତାପରେ ଫେର ନାଚୁଥିଲ। ଆଉ ନାଚରେ ଜମା ଜାନ୍ ନଥିଲା, ପୁରା ବେଜାନ୍ ଡାନ୍ସ ମୋତେ ସେମିତି ଫିଲ୍ ହେଲା। ଆଉ ସମ୍ବଲପୁରରେ ତ ଏନର୍ଜି ନିଡେଡ଼, ତମେ ଜାଣିଛ, ପୁରା ଫୁଲ୍ ଫୋର୍ସ ଦରକାର ହୁଏ ନା କି?
ଆଜ୍ଞା।
ଏଥରକ ସେମିତି କରିବା, ତା ପ୍ରାକ୍ଟିସ୍ ବହୁତ କରିବା, ତାପରେ ଆସିବା।
ଆଜ୍ଞା।
Thank you.
କୋଉ ଗୀତରେ ଡ୍ୟାନ୍ସ କଲ?
ଗୁଞ୍ଜୁରୁ ଗୁଞ୍ଜା।
ଗୁଞ୍ଜୁରୁ ଗୁଞ୍ଜା। ଆଚ୍ଛା, ତମ ଡ୍ୟାନ୍ସ ଦେଖିକି ଜଜେସ୍ କ'ଣ କହିଲେ?
ଜଜେସ୍ କହିଲେ ଯେ ଏନର୍ଜି ଟିକେ କମିଯାଇଛି, ନେକ୍ସଟ ଟାଇମ୍କୁ ଭଲସେ ପ୍ରାକ୍ଟିସ୍ କରିବା।
ଆଚ୍ଛା, ଏ ରାଉଣ୍ଡରେ ଏନର୍ଜି ଟିକେ କମିକି ଥିଲା, ନେକ୍ସଟ ରାଉଣ୍ଡକୁ ଯେତେବେଳେ ଆମେ ଯିବା ଟିକେ ଫୁଲ୍ ଏନର୍ଜିର ସହିତ ଡ୍ୟାନ୍ସ କରିବା, ଏଇଆ ତ? ବାଇ ଦ we, ତମ ଗେଟଅପ୍ ବହୁତ ସୁନ୍ଦର ଲାଗୁଛି, କିଏ ସଜେଇଛନ୍ତି?
ମାମା।
ଅଗେନ୍ ମାମା। ଠିକ୍ ଅଛି ମାମା, ମୁଁ ୱିଶ୍ କରୁଛି ତମେ ନେକ୍ସଟ ରାଉଣ୍ଡକୁ ଫୁଲ୍ ଏନର୍ଜିର ସହିତ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦିଅ ଆଉ ନୁପୁରର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ ଯାଅ, ହେ ନା? ଭଗବାନ ତମର ମଙ୍ଗଳ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।